ହେଉଛି ବିଶ୍ବ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଏଇ ମାର୍ଚ୍ଚ 20 ତାରିଖ ବିଶ୍ବ ପଖାଳ ଦିବସ ରୂପେ ପାଳନ କରାଯାଏ। ଆପଣମାନେ ଏ ପଖାଳ ଦିବସରେ ପଖାଳକୁ ସୁହାଇଲା ଭଳିଆ ଆଇଟମ୍ ବନେଇକି କ'ଣ କ'ଣ ଖାଇଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ମୁଁ କିନ୍ତୁ ଏ ପଖାଳ ଦିବସ ସ୍ପେଶାଲରେ ଦୁଇ ପ୍ରକାରର ପଖାଳ କଂସା ସେୟାର କରିବି। ଛୁଙ୍କ ପଖାଳ ସହିତ ନାଲି ଚାଉଳର ବାସି ପଖାଳ କଂସା, ତା ସହିତ ସୁହାଇଲା ଭଳିଆ ସବୁ ଆଇଟମ୍ ବନେଇଛି। ୟା ଭିତରୁ ଆପଣମାନଙ୍କୁ କେଉଁ ଆଇଟମ୍ଟି ପଖାଳ ସହିତ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଦେଖିପାରୁଥିବେ, ମୁଁ ଏଇଠାରେ ସର୍ଭ କରିନେଇଛି। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ପଖାଳ କଂସା ସେୟାର କରିଥିଲି। ତାର ଲିଙ୍କ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଯଦି ଏ ରେସିପି ସବୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକରରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଳୁ ଆଉ ସାରୁକୁ ସିଝେଇବା, ପାଗ ବନେଇବା। ସେଥିପାଇଁ ଆଳୁ ଆଉ ସାରୁକୁ ପ୍ରେସର କୁକରରେ ସିଝେଇ ନେବା। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆଳୁ ଆଉ ସାରୁ ସିଝେଇବେ, ଯେତିକି ଖାଇବେ। ଅଳ୍ପ ଟିକେ ଲୁଣ ଦେଇକି ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରି ଦୁଇଟା ହୁଇସିଲ୍ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଭଜା ମୁଗ ଡାଲି ହାଫ୍ କପ୍ ନେଇଛି। ଏହାକୁ ପରିଷ୍କାର କରି ଧୋଇକି ନେଇଯାଇଛି। ପଖାଳ ସହିତ ଶାଗ ମୁଗ ଭାଜିକି ଖାଇବା, ସେଥିପାଇଁ ସଜନା ଶାଗକୁ ଭଲ ଭାବରେ ବାଛିକି ପରିଷ୍କାର କରି ଧୋଇ ମୁଁ ଏଠାରେ ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା, ଆଳୁ ଆଉ ସାରୁ ଆମର ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଳୁ ସାରୁକୁ ଆମେ ସିଝେଇକି ଗ୍ୟାସରେ ପୋଡ଼ିବା। ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି, ତାହେଲେ ମଧ୍ୟ ଆପଣମାନେ ଡାଇରେକ୍ଟ ପୋଡ଼ିପାରିବେ। ଯେହେତୁ ମୁଁ ଗ୍ୟାସରେ ପୋଡ଼ିବି, ସେଥିପାଇଁ ମୁଁ ପ୍ରେସର କୁକରରେ ସିଝେଇ ନେଇଛି। ତାପରେ ଗ୍ୟାସ୍ ଉପରେ ରଖି ପୋଡ଼ିନେବି। ଦେଖନ୍ତୁ, ଆଳୁ ସାରୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ସେଇ ପ୍ରେସର କୁକରରେ ମୁଗ ଡାଲି ଧୋଇକି ରଖିଥିଲେ ତାକୁ ଦେଇଦେବା। ଶାଗ ମୁଗ ବନେଇବା। ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ସ୍ୱାଦ ଅନୁଯାୟୀ ଲୁଣ, ଏହା ସହିତ ହଳଦୀ ଗୁଣ୍ଡ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବେ। ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଏଇଟା ଯେହେତୁ ଦେଶୀ ମୁଗ ଡାଲି, ସେଥିପାଇଁ ଗୋଟେ ହୁଇସିଲ୍ ଦେବେ, ବେଶୀ ଦେବେନି। ଯଦି ଆପଣମାନେ ଚୋପା ଛଡ଼ା ମୁଗ ଡାଲି ନେଉଛନ୍ତି, ତାହେଲେ କଡ଼େଇରେ ସିଝେଇ ଦେବେ। ପ୍ରେସର କୁକରରେ ହୁଇସିଲ୍ ମାରିଲେ ଅଧିକ ସିଝିଯିବ। ଗ୍ୟାସ୍ ଉପରେ ଗୋଟେ ଜାଲି ରଖି ସିଝେଇକି ରଖିଥିବା ଆଳୁ ଆଉ ସାରୁକୁ ପୋଡ଼ି ନେବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଆଳୁ ପୋଡ଼ା ଆଉ ସାରୁ ପୋଡ଼ା ଆମେ ଗ୍ୟାସ୍ରେ ମଧ୍ୟ ପୋଡ଼ି ପାରିବା। ପ୍ରଥମେ ଆପଣମାନେ ସିଝେଇ ନେବେ ପ୍ରେସରରେ, ତାପରେ ଆପଣମାନେ ଗ୍ୟାସ୍ ଉପରେ ରଖି ପୋଡ଼ିଦେବେ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସହିତ ପୋଡ଼ା ପୋଡ଼ି ପାଗ ଚକଟା ଭାରି ଭଲ ଲାଗେ। ଦେଖନ୍ତୁ, ସାରୁ ପୋଡ଼ା, ଆଳୁ ପୋଡ଼ା ବିଲକୁଲ ରେଡ଼ି। ଥଣ୍ଡା ହେଇଗଲେ ଆମେ ଚୋପାଟିକୁ ଛଡ଼େଇ ନେବା। ଏବେ ଚାଲନ୍ତୁ ବଢ଼ି ଚୁରା ବନେଇବା ପାଇଁ। ସେଥିପାଇଁ କଡ଼େଇଟିକୁ ଗରମ କରି ବଢ଼ି ଦେଇଦେଇଛି। ବିରି ବଢ଼ିକି ଗ୍ୟାସର ଫ୍ଲେମ୍କୁ ଲୋ ଟୁ କରିକି ଏହାକୁ ଆପଣମାନେ ଟିକେ ଭାଜି ନେବେ। ଟିକେ ଭାଜି ହେଇଗଲା ପରେ ସୋରିଷ ତେଲ ଦେଇଦେବେ। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ବଢ଼ିକି ଛାଣି ପାରିବେ। ଯଦି କମ୍ ତେଲ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଆଗେ ବଢ଼ିକି ଟିକେ ଭାଜି ନେବେ। ତା ଉପରେ ଆପଣମାନେ ସୋରିଷ ତେଲ ଦେଇକି ଆଉ ଟିକେ ଭାଜି ନେବେ। ଲାଲ ଲାଲ ହେଇଗଲା ପରେ ଏହାକୁ ଆପଣମାନେ କାଢ଼ି ନେବେ। ଦେଖିପାରୁଥିବେ, ବଡ଼ି ଗୁଡ଼ିକ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ମୁଗ ସିଝେଇଥିଲେ, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଦେଶୀ ମୁଗ ଡାଲି ବଢ଼ିଆ ଭାବରେ ଆମର ସିଝି ଯାଇଛି। ଅଧିକ ସିଝିନି, ଯେତିକି ସିଝିବା କଥା, ଯେତିକି ଆମର ଦରକାର, ସେତିକି ଆମେ ସିଝେଇ ନେବା। ଦେଖନ୍ତୁ, ଶାଗ ମୁଗ ବନେଇବା ପାଇଁ କଡ଼େଇଟିକୁ ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେବା। ତା ସହିତ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା 2ରୁ 3ଟି ଦେଇଦେବେ। କାଟିକି ରଖିଥିବା ପିଆଜ ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇକି ଏହାକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଶାଗ ମୁଗରେ ଟିକେ ରସୁଣ ଛେଚାର କ୍ୱାଣ୍ଟିଟି ଅଧିକ ଦେବେ, ଶାଗ ଭଜାଟି ଖାଇବା ପାଇଁ ଭଲ ଲାଗିବ। ପିଆଜ ରସୁଣ ଭାଜି ହେବା ଭିତରେ ଆମେ ଚାଲନ୍ତୁ ଧୋଇକି ରଖିଥିବା ସଜନା ଶାଗକୁ ଛୋଟ ଛୋଟ ଭାବରେ ଟିକେ କାଟି ନେବା। ଆଗରୁ କାଟିକି ରଖିବେନି, ନଚେତ୍ ଏହାର ସ୍ୱାଦ ଚେଞ୍ଜ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଶାଗ ମୁଁ ଏଠାରେ କାଟିକି ନେଇଯାଇଛି।
ପିଆଜ ରସୁଣ ବଢ଼ିଆ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ସଜନା ଶାଗକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଯେତିକି ଶାଗ ନେଇଥିବେ ସେଇ ଅନୁଯାୟୀ ଲୁଣ ଦେଇଦେବେ, କାରଣ ମୁଗ ସିଝେଇଲା ବେଳେ ଆମେ ଲୁଣ ବ୍ୟବହାର କରିଛନ୍ତି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଏହାକୁ ଲୋ ଫ୍ଲେମ୍ରେ ଏକାଠି କରି ଟିକେ ରଖିନେବେ। ଶାଗ ଟିକେ ସଫ୍ଟ ହେଇଯିବ। ଏହାପରେ ମୁଗ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଶାଗ ସହିତ ମୁଗ ବି ଆମର ବଢ଼ିଆ ଭାବରେ ସିଝିଯିବ। ମୁଗ ସିଝେଇଲା ବେଳେ ଯେଉଁ ପାଣିଟି ରଖିଥିଲେ ତାକୁ ମଧ୍ୟ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ରଖିନେବେ। ଶାଗ ଆମର ଟିକେ ସିଝିଯିବ। ମୁଗ ଡାଲି ତ ଅଲରେଡ଼ି ଆମର ସିଝି ଯାଇଛି। ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଏହାକୁ ଟିକେ ଭାଜି ନେବେ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇଗଲାଣି। ଶାଗ ମୁଗ ବିଲକୁଲ ଆମର ରେଡି ହେଇଗଲା। ଗରମ ଗରମ ଶାଗ ମୁଗ ଭଜା ସହିତ ପଖାଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ନେକ୍ସଟ ଆଇଟମଟି ଆମେ ଛୁଇଁ ଆଳୁ ବେସର ମସଲା ଦେଇକି ଭାଜିବା। ଛୁଇଁ ଆଳୁକୁ ମୁଁ ଏଠାରେ କାଟିକି ନେଇଯାଇଛି, ଆଳୁରୁ ଚୋପା ଛଡ଼େଇନି, ଏଇଭଳି ଭାବରେ ଗୋଲ ଗୋଲ କାଟି ନେଇଯାଇଛି। ଏବେ ଚାଲନ୍ତୁ ବେସର ମସଲା ରେଡି କରିନେବା। ବ୍ଲେଣ୍ଡିଂ ଜାର୍ ଦେହରେ ଜିରା 1 ଚାମଚ ଦେଇଦେବା। ଏହା ସହିତ ସୋରିଷ 1 ଚାମଚ ଦେଇଦେବା। ରସୁଣ 10ରୁ 12 କୁଳା ଦେଇଦେବେ। କାଟିକି ରଖିଥିବା ପିଆଜ ଦେଇଦେବା। 2ଟା ଶୁଖିଲା ଲଙ୍କା ଦେଇଦେବା। ଏହା ସହିତ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ବେସର ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଛୁଇଁ ଆଳୁକୁ ଭାଜିବା। କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବେ। ଏହା ସହିତ ବଡ଼ ବଡ଼ ପିସ୍ କରିକି ଟିକେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ଛୁଇଁ ଆଳୁକୁ ଦେଇଦେବା। ଏହା ସହିତ ବେସର ମସଲା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କଲର୍ ବହୁତ ବଢ଼ିଆ ଆସିବ। କାଶ୍ମୀର ଲଙ୍କା ଗୁଣ୍ଡ ଜମା ବି ରାଗ ଲାଗେନି। ଏହାକୁ ଆପଣମାନେ 2ରୁ 3 ମିନିଟ୍ ଟିକେ ଭାଜି ନେବେ। ମସଲା ବି ଆମର ଭଲ ଭାବରେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। 1 କପ୍ ପାଖାପାଖି ପାଣି ଦେଇକି ମୁଁ ଏଠାରେ କଭର କରିନେଇଛି ଲୋ ଫ୍ଲେମ୍ରେ। ଆଳୁ ଛୁଇଁ ଭଲ ଭାବରେ ମସଲା ସହିତ ସିଝିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଆସିଲାଣି। ଏହାକୁ ଏବେ ଆଉ ଆମେ କଭର ନ କରି ଏହାକୁ ଏଇଭଳି ଭାବରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବଢ଼ିଆ ଭାବରେ ଆମର ସବୁଗୁଡ଼ିକ ସିଝି ଯାଇଛି। ଆଉ କଭର କରିକି ଯଦି ଆପଣମାନେ ସିଝେଇବେ, ଅଧିକ ସିଝିଯିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଏପଟ ସେପଟ କରି ଟିକେ ଭାଜି ନେବେ। ଆବଶ୍ୟକ ପଡ଼ିଲେ 1 ଚାମଚ ତେଲ ଦେଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ବେସର ମସଲା ଦିଆ ଛୁଇଁ ଭଜା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଆଇଟମ୍ ବନେଇବା। ଏହାକୁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି। ପୁର ଦିଆ ପାଳଙ୍ଗ ଶାଗ ପିଠଉ ଦେଇକି ଆମେ ଭଜା ବନେଇବା। ପୁର ଦେବା, ଖାଇବା ପାଇଁ ଭଲ ଲାଗିବ। ପୁର ଦେବା ପାଇଁ ମୁଁ ଏଇଠି ଆଳୁ ସିଝେଇକି ନେଇଯାଇଛି। ପାଳଙ୍ଗ ଶାଗକୁ ମୁଁ ପରିଷ୍କାର କରି ଭଲ ଭାବରେ ଧୋଇକି ନେଇଯାଇଛି। ଆଳୁ ଏଇଠି ମୁଁ ଦେଢ଼ଟା ନେଇଛି। ଏଇଠି ଦେଖନ୍ତୁ, ପିଠଉ ମୁଁ ଏଇଠାରେ ବାଟିକି ନେଇଛି। ଚାଉଳ, ଶୁଖିଲା ଲଙ୍କା, ଜିରା, ତା ସହିତ ହଳଦୀ ଗୁଣ୍ଡ। ଏହାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟିକି ନେଇଯାଇଛି। ଚାଉଳକୁ ଆପଣମାନେ ଭିଜେଇ ନେବେ। ଭିଜେଇକି ତା ଦେହରେ ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ ଦେଇକି ବାଟି ନେବେ। ଏବେ ଚାଲନ୍ତୁ ସିଝା ଆଳୁରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ କାଟିକି ଦେଇଦେବେ। ଏଇଠି ଦେଖନ୍ତୁ, ଭଜା ପିଆଜ ଦେଇଦେବେ। ପିଆଜକୁ ଟିକେ ଭାଜିକି ଆଳୁ ଦେହରେ ଦେବେ। ଏହା ସହିତ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ମ୍ୟାଗି ମସଲା ଦେଇଛି। ଏହା ସହିତ ଟମାଟର ସସ୍ 1 ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଚକଟି ନେବା। ପୁରଟି ପୁରା ଚଟପଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ।
ପାଳଙ୍ଗ ଶାଗ ପିଠଉ ଦେଇକି ଆମେ ବରାଟା ବନେଇବା। ପୁରଟା ଟିକେ ଚଟପଟା ରହିଲେ ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। ବିଲକୁଲ ଆମର ରେଡି ହେଇଗଲା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପାଳଙ୍ଗ ଶାଗ ୟା ଭିତରେ ଏଭଳି ଭାବରେ ଅଳ୍ପ ଅଳ୍ପ ପୁର ଦେଇକି ଏହାକୁ ଏଭଳି ଭାବରେ ଫୋଲ୍ଡ କରିକି ରଖିନେବେ। ପ୍ରଥମେ ରେଡି କରିନେବେ, ତାପରେ ଆପଣମାନେ ପିଠଉ ଦିହରେ ବୁଡ଼େଇକି ତେଲରେ ଭଲ ଭାବରେ ଟିକେ ଭାଜି ନେବେ। ସବୁଗୁଡ଼ିକ ଏଇଭଳି ଭାବରେ ପାଳଙ୍ଗ ଶାଗ ଦେହରେ ଆଳୁ ପୁର ଦେଇକି ଆମେ ରେଡି କରିନେବା। ଏଇଭଳି ଭାବରେ ସବୁଗୁଡ଼ିକ ରେଡି କରିକି ଆପଣମାନେ ରଖିନେବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଦେହରେ ଆମେ ପୁର ଦେଇକି ରଖିଥିଲେ, ପିଠଉ ବଟା ଦେହରେ ବୁଡ଼େଇକି ଏହାକୁ ଆପଣମାନେ ତେଲ ଦେହରେ ଦେଇଦେବେ। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଏପଟ ସେପଟ କରିକି ତେଲରେ ଟିକେ ଭାଜି ନେବେ। ବହୁତ ବଢ଼ିଆ ଲାଗିବ। ଯେହେତୁ ଚାଉଳ ବଟା ପିଠଉ ଦେଇଛନ୍ତି, ଉପରଟି ପୁରା କ୍ରଞ୍ଚି ରହିବ, ପୁର ଦିଆହେଇଛି, ଖାଇବା ପାଇଁ ପୁରା ସଫ୍ଟ ଲାଗିବ ଭିତରଟି। ଏଇଭଳି ଭାବରେ ଆପଣମାନେ ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବେ। ଦୁଇ ସାଇଡ୍ କି ଏଭଳି ଭାବରେ ଭାଜି ନେବେ। ଆପଣମାନେ ବଡ଼ ପ୍ୟାନ୍ ନେଇଥିବେ, ଯେତିକି ଜାଗା ହେବ ସେଇ ଅନୁଯାୟୀ ଆପଣମାନେ ପିଠଉ ଦିହରେ ବୁଡ଼େଇକି ଏହାକୁ ଭାଜି ନେବେ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଗଲାଣି, ଦୁଇ ସାଇଡ୍ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଉପରଟି ପୁରା କ୍ରଞ୍ଚି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ପୁର ଦିଆହେଇଛି, ଟିକେ ଚଟପଟା ଲାଗିବ, ପଖାଳ ସହିତ ବହୁତ ଭଲ ଲାଗିବ। ଦେଖନ୍ତୁ, ପାଳଙ୍ଗ ଶାଗ ପୁର ଦିଆ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଆଳୁ ଭଜା ବନେଇବା। କଡ଼େଇଟିକୁ ଗରମ କରି ତେଲ ଦେଇଦେବା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ତା ସହିତ ବଡ଼ ବଡ଼ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ। ମୁଁ ଏଇଠି ଫାଳେ ପିଆଜକୁ ବଡ଼ ବଡ଼ ସାଇଜ୍ କରିକି କାଟିକି ଏହାକୁ ତେଲରେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ମୁଁ ଚୋପା ନ ଛଡ଼େଇକି ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଆପଣମାନେ ଯଦି ଚାହାନ୍ତି ଆଳୁକୁ ଚୋପା ଛଡ଼େଇ ନେବେ। ଆଳୁ ଭଜା ପଖାଳ ସହିତ ଖାଇବା ପାଇଁ ଭାରି ଭଲ ଲାଗେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। କଭର କରିକି ଏହାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା। 4ରୁ 5 ମିନିଟ୍ ଆପଣମାନେ କଭର କରିନେବେ। ଦେଖିପାରୁଥିବେ, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଯେହେତୁ ନୂଆ ଆଳୁ କମ୍ ସମୟରେ ସିଝିଯିବ, ଏହାକୁ ଆଉ କଭର ନ କରି ଏଇଭଳି ଭାବରେ ଏପଟ ସେପଟ କରି ଟିକେ ଭାଜି ନେବା। ଆଳୁ ଟିକେ ଲାଲ ଲାଲ ହେଇଗଲେ ପଖାଳ ସହିତ ଖାଇବା ପାଇଁ ଭାରି ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ବଢ଼ି ଚୁରା ବନେଇବା। ଦେହରେ ଭାଜିକି ରଖିଥିବା ବଢ଼ି ଦେଇଦେବା। ରସୁଣ କୁଳା 5ରୁ 6ଟି ଦେଇଦେବେ। ପିଆଜ ଟିକେ ଅଧିକ ଦେବେ। ପିଆଜ ମୁଁ ଏଇଠି ଗୋଟେ ବଡ଼ ସାଇଜର ଫାଳେ ପିଆଜ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେବେ। କଞ୍ଚା ସୋରିଷ ତେଲ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ଭଲ ଲାଗିବ। ଏହାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ି ଚୁରା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ ବଢ଼ି ଚୁରା ପଖାଳ ସହିତ ହଉ କିମ୍ବା ଗରମ ସହିତ ସବୁବେଳେ ଖାଇବା ପାଇଁ ଭଲ ଲାଗେ। ଆଉ ତା ସହିତ ମୁଁ ଏଇଠି ବାଦାମ ଚଟଣି ବନେଇବି। ଭଜା ବାଦାମ ନେଇଛି। ଆପଣମାନେ କଡ଼େଇରେ କଞ୍ଚା ବାଦାମକୁ ଟିକେ ଭାଜି ନେବେ, ଚୋପା ଟିକେ ଛଡ଼େଇ ନେବେ। ସ୍ୱାଦ ଅନୁଯାୟୀ ଲୁଣ, ପିଆଜ, ଏହା ସହିତ ରସୁଣ 4ରୁ 5ଟି ଦେଇଛି, କଞ୍ଚା ଲଙ୍କା ଗୋଟେ ଦେଇଛି। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେଇକି ଏହାକୁ ମଧ୍ୟ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ବାଦାମ ଚଟଣି ବି ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ, ଆଳୁ ପୋଡ଼ିକି ରଖିଥିଲେ ଚୋପା ମୁଁ ଛଡ଼େଇକି ନେଇଯାଇଛି। ଆଳୁ ଚକଟା ବନେଇବା। ପୋଡ଼ା ଆଳୁ ବାସ୍ନା ବହୁତ ବଢ଼ିଆ ହେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବେ। ଏଠି ଦେଖନ୍ତୁ, ଛୋଟ ପିଆଜକୁ ମୁଁ ଏଠାରେ ଚୋପା ଛଡ଼େଇକି ଦରଦରା କରିକି ଛେଚିକି ନେଇଯାଇଛି। ରସୁଣକୁ ମଧ୍ୟ ଛେଚିକି ନେଇଯାଇଛି।
ଶୁଖିଲା ଲଙ୍କାକୁ ମୁଁ ଏଠାରେ ପୋଡ଼ିକି ଦେଇଛି, ବାସ୍ନା ବହୁତ ବଢ଼ିଆ ହେବ। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏହାକୁ ପ୍ରଥମେ ଲଙ୍କା, ଲୁଣ, ଧନିଆ ପତ୍ରକୁ ଭଲକି ଆପଣମାନେ ଚକଡ଼ି ନେବେ। ତାପରେ ଆପଣମାନେ ପିଆଜ, ରସୁଣକୁ ଭଲ ଭାବରେ ଚକଡ଼ିବେ। ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା। ତେଲ ଦେଇକି ସବୁଗୁଡ଼ିକୁ ଭଲ ଭାବରେ ଚକଡ଼ି ନେବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ତା ସହିତ ପୋଡ଼ା ଆଳୁକୁ ଭଲକି ଆମେ ଚକଡ଼ି ନେବା। ପଖାଳ ସହିତ ଖାଇବା ପାଇଁ ଚକଟା ଚକଟି ଭାରି ଭଲ ଲାଗେ। ଆପଣମାନଙ୍କୁ କେଉଁ ଆଇଟମ୍ ବେଶୀ ଭଲ ଲାଗିବ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ପୋଡ଼ା ଆଳୁ ଚକଟା ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ସାରୁକୁ ମଧ୍ୟ ଆମେ ପୋଡ଼ିକି ରଖିଥିଲେ। ମୁଁ ଏଠାରେ ଚୋପା ଛଡ଼େଇକି ନେଇଯାଇଛି। ଦୁଇଟି ଶୁଖିଲା ଲଙ୍କାକୁ ପୋଡ଼ିକି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବେ। ରସୁଣ ଆଉ ପିଆଜ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏହା ସହିତ କଞ୍ଚା ସୋରିଷ ତେଲ ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ପ୍ରଥମେ ଶୁଖିଲା ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ରକୁ ଭଲକି ଚକଡ଼ିକି ଏହା ସହିତ ପୋଡ଼ିକି ରଖିଥିବା ସାରୁକୁ ଚକଡ଼ି ନେବା। ମୋତେ ତ ସାରୁ ପୋଡ଼ା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ପସନ୍ଦ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ସାରୁ ପୋଡ଼ା ଚକଟା ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ପ୍ଲେଟରେ ରଖିନେବା। ଦେଖିପାରୁଥିବେ। ଏବେ ଚାଲନ୍ତୁ, ସବୁଗୁଡ଼ିକ ତ ଆମେ ଏଠାରେ ରେଡ଼ି କରି ନେଇଯାଇଛନ୍ତି। ଆଳୁ ପୋଡ଼ା ଚକଟା, ତା ସହିତ ସାରୁ ପୋଡ଼ା ଚକଟା, ବାଦାମ ଚଟଣି ସହିତ ବଢ଼ି ଚୁରା। ଏଇଠି ଦେଖନ୍ତୁ, ଦୁଇ ପ୍ରକାର କଂସା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅରୁଆ ପଖାଳ ସହିତ ମୁଁ ଏଠାରେ ନାଲି ଚାଉଳ ବାସି ପଖାଳ ନେଇଛି। ଅରୁଆ ପଖାଳଟି ଫ୍ରେଶ୍ ଅଛି। ପଖାଳକୁ ରାନ୍ଧି ସାରିଲା ପରେ ଆପଣମାନେ ଅଳ୍ପ ଟିକେ ପେଜ ରଖିକି ଏହାକୁ ପଖାଳି ଦେବେ। ସ୍ୱାଦ ଅନୁଯାୟୀ ପଖାଳରେ ମୁଁ ଏଠାରେ ଲୁଣ ଦେଇଦେଇଛି। ଏହା ସହିତ କଞ୍ଚା ଲଙ୍କା, ଛୋଟ ପିଆଜ, ଲେମ୍ବୁ ଆଉ ଫ୍ରେଶ୍ ଦହି ଦେଇଛି। ଏବେ ଚାଲନ୍ତୁ, ଅରୁଆ ପଖାଳରେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଦହି ଟିକେ ଦେଇଦେବା। ଛୁଙ୍କ ପଖାଳ ବନେଇବା, ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ତେଲ ଗୋଟେ ଚାମଚ ଦେବେ। ସୋରିଷ, ଶୁଖିଲା ଲଙ୍କା ଦେଇଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏହାକୁ ଟିକେ ଭାଜି ହେଇଗଲେ ଭୃସଙ୍ଗ ପତ୍ର ଧୋଇକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଟିକେ ଭାଜିକି ଆପଣମାନେ ଦହି ପଖାଳ ଦିହରେ ଛୁଙ୍କ ଦେଇଦେବେ। ଛୁଙ୍କ ଦିଆ ଦହି ପଖାଳ ବିଲକୁଲ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି ନା, ତାହେଲେ ଛେଚିକି ଅଳ୍ପ ଟିକେ ଦେବେ। ଦେଖିଲେ ତ, ଦୁଇ ପ୍ରକାରର ପଖାଳ କଂସା ବିଲକୁଲ ରେଡ଼ି। ଲାଷ୍ଟରେ ଆମେ ପିଆଜ ପତ୍ର ପକୁଡ଼ି ବନେଇବା। ଫ୍ରେଶ୍ ଫ୍ରେଶ୍ ଆମ ବାଡ଼ିରୁ ପିଆଜ ପତ୍ର ନେଇଛି। ଏହାକୁ ପରିଷ୍କାର କରି ଧୋଇ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏହା ସହିତ କଞ୍ଚା ଲଙ୍କା ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ଦେବେ। ଗୋଟେ ବାଉଲ ଦିହରେ ବେସନ ଦେଇଦେବା। ଯେତିକି ପକୁଡ଼ି ବନେଇବେ ଆପଣମାନେ ସେତିକି ବେସନ ନେବେ। ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ଏହା ସହିତ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଛି। କୁରକୁରା ଲାଗିବ, ପକୁଡ଼ିଟି ଖାଇବା ପାଇଁ ଭଲ ଲାଗିବ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମଧ୍ୟ ଅଳ୍ପ ଦେଇଛି। ଏହାକୁ ପ୍ରଥମେ ଆପଣମାନେ ପାଣି ନ ଦେଇକି ଭଲକି ଟିକେ ଚକଡ଼ି ନେବେ, ବଢ଼ିଆ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ବେକିଂ ସୋଡ଼ା 2 ପିଞ୍ଚ ପାଖାପାଖି ଦେଇଦେବେ। ଅଳ୍ପ ଟିକେ ପାଣି ଦେବେ। ଜମା ପ୍ରଥମେ ଆପଣମାନେ ପାଣି ଦେବେନି, ନଚେତ ପାଣି ହେଇଯିବ। ଯେହେତୁ ପିଆଜ ପତ୍ର, ଲୁଣ ପଡ଼ିଛି, ପାଣି ବାହାରିବ, ସେଥିପାଇଁ ଆପଣମାନେ ଅଳ୍ପ ପାଣି ଦେବେ। 2ରୁ 3 ଚାମଚ ପାଖାପାଖି ଦେଇକି ଏହାକୁ ଗୋଳେଇ ନେବେ। ପକୁଡ଼ି ବନେଇବା ପାଇଁ ତେଲ ଗରମ କରିକି ଗୋଟେ ଗୋଟେ ପକୁଡ଼ି ଆମେ ଗରମ ତେଲରେ ଦେଇକି ଛାଣି ନେବା। ଗରମ ଗରମ ପକୁଡ଼ିକି ଆପଣମାନେ ଲାଷ୍ଟରେ ଛାଣିବେ। ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜ ପତ୍ର ପକୁଡ଼ି ବିଲକୁଲ ଆମର ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍କି ଓଲଟେଇ ନେବା। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ଗରମା ଗରମ ପିଆଜ ପତ୍ର ପକୁଡ଼ି ବିଲକୁଲ ଆମର ରେଡ଼ି। ଏଠାରେ ସବୁଗୁଡ଼ିକୁ ମୁଁ ଏଠାରେ ଛାଣିକି ପ୍ଲେଟରେ ରଖିନେଇଛି। ଦେଖନ୍ତୁ, ଗରମା ଗରମ ପକୁଡ଼ି ପଖାଳ ସହିତ ଖାଇବା ପାଇଁ ଭାରି ଭଲ ଲାଗେ। ଦୁଇ ପ୍ରକାର ପଖାଳ ମୁଁ ଏଠାରେ ରେଡ଼ି କରିନେଇଯାଇଛି। ଏହା ସହିତ ସାରୁ ପୋଡ଼ା, ଆଳୁ ପୋଡ଼ା ଚକଟା, ବାଦାମ ଚଟଣି, ବଢ଼ି ଚୁରା।
ଏହା ସହିତ ପିଆଜ ପତ୍ର ପକୁଡ଼ି ସର୍ଭ କରି ନେଇଯାଇଛି। ଏବେ ଚାଲନ୍ତୁ, ଶାଗ ମୁଗ ବନେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏଇଠି ଦେଖନ୍ତୁ, ବେସର ଦିଆ ଛୁଇଁ ଆଳୁ ଭଜା, ଏହା ସହିତ ପାଳଙ୍ଗ ପତ୍ର ପିଠଉ ଦିଆ ବରା, ଏହା ସହିତ ଆଳୁ ଭଜା। କେଉଁ ଆଇଟମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା ନିହାତି ଭାବରେ ଜଣେଇବେ। ସବୁଗୁଡ଼ିକ ମୁଁ ଏଠାରେ ରେଡ଼ି କରିନେଇଯାଇଛି। ଏହା ସହିତ ଦୁଇ ପ୍ରକାରର ପଖାଳ କଂସା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଅଛି, ଅଳ୍ପ ଟିକେ ଛେଚିକି ମଧ୍ୟ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ସଜ ପଖାଳରେ ମୁଁ ଏଠାରେ ଦହି ଛୁଙ୍କ ଦେଇକି ରେଡ଼ି କରିଛି। ଏହା ସହିତ ନାଲି ଚାଉଳର ବାସି ପଖାଳ କଂସା। କେଉଁ ପଖାଳ କଂସାଟି ଆପଣମାନଙ୍କୁ ଭଲ ଲାଗିଲା ନିହାତି ଭାବରେ ଜଣେଇବେ। ଏହା ସହିତ ପଖାଳକୁ ଶୁଆଇଲା ବଢ଼ିଆ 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 ଆଇଟମ୍। କେଉଁ ଆଇଟମ୍ ବେଶୀ ଭଲ ଲାଗେ ଆପଣମାନଙ୍କୁ ପଖାଳ ସହିତ ଖାଇବା ପାଇଁ ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।